ପ୍ରଖ୍ୟାତ ଓଡ଼ିଆ ଯାତ୍ରା କଳାକାର ରାଣୀ ପଣ୍ଡା, ଯିଏ ତାଙ୍କ ସାମାଜିକ କାର୍ଯ୍ୟ ଏବଂ ଗରିବ ଏବଂ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଜଣାଯାଆନ୍ତି, ତାଙ୍କ ଅବସ୍ଥା ଏବେ ଗୁରୁତର ହୋଇପଡ଼ିଛି। ରାଣୀଙ୍କ ଅନୁଯାୟୀ ଡାକ୍ତର ତାଙ୍କୁ ଅସ୍ତ୍ରୋପଚାର କରିବାକୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ମୁଁ ଏବେ ଯେପରି ଗୁରୁତର ରହିଛି, ଏଭଳି ପ୍ରଥମରୁ କେବେ ଗୁରୁତର ହୋଇନଥିଲି। 5 ଦିନ ହେଲା ମୁଁ କିଛି ସଂକ୍ରମଣରେ ପୀଡ଼ିତ ଅଛି। ତାଙ୍କର ଏଭଳି ଦୁଃଖ ସମୟରେ ତାଙ୍କୁ ସାହାଯ୍ୟ କରିବାକୁ କିଏ ଆସିଛନ୍ତି ପଚାରିବାରୁ ସେ କହିଛନ୍ତି, ମୋତେ କେହି ଭେଟିବାକୁ ଆସିନାହାନ୍ତି। ଏହା କେବଳ ଭଗବାନଙ୍କ ଆଶୀର୍ବାଦ ଏବଂ ଓଡ଼ିଶାର ଗରିବ ଲୋକ ପ୍ରେମ ଏବଂ ପ୍ରାର୍ଥନା ମୋ ସହିତ ରହିଛି। ତେବେ ପ୍ରଖ୍ୟାତ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ପୁଷ୍ପା ପଣ୍ଡା ପ୍ରଥମ ଦିନରୁ ମୋ ସହିତ ରହିଛନ୍ତି। ସେ ମୋତେ ଭେଟିବାକୁ ମଧ୍ୟ ଆସିଥିଲେ। ପପୁ ଭାଇ ଏବେ ମୋର ଦେଖାଶୁଣା କରୁଛନ୍ତି। ସେ ମୋତେ ଡାକ୍ତରଖାନାକୁ ନେଇ ବିଭିନ୍ନ ଡାକ୍ତରୀ ପରୀକ୍ଷାରେ ସାହାଯ୍ୟ ମଧ୍ୟ କରିଛନ୍ତି। ଏହା ଠିକ୍ ଯେ ଆପଣ ଯେତେବେଳେ ଖରାପ ସମୟ କିମ୍ବା ପରିସ୍ଥିତି ଦେଇ ଗତି କରୁଛନ୍ତି, ସେତେବେଳେ ଆପଣଙ୍କ ଲୋକ ପ୍ରକୃତ ଚେହେରା ଦେଖାଇ ଦିଅନ୍ତି। ତଥାପି ମୁଁ ସମସ୍ତଙ୍କୁ ମୋ ପାଇଁ ପ୍ରାର୍ଥନା କରିବାକୁ ଅନୁରୋଧ କରୁଛି, ଯାହାଦ୍ୱାରା ମୁଁ ଶୀଘ୍ର ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବି ଏବଂ ମୋର ସାମାଜିକ କାର୍ଯ୍ୟ ଏବଂ ଲୋକଙ୍କ ମନୋରଞ୍ଜନ କରିବି କହି ସେ ଭାଙ୍ଗି ପଡ଼ିଛନ୍ତି। ରାଣୀ ପଣ୍ଡାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ କହିବାକୁ ଗଲେ ଯାତ୍ରା କଳାକାର ପପୁ କହିଛନ୍ତି, ତାଙ୍କର ଥାଇରଏଡ୍ ଏସନଫୁଲିଆ ଅଛି ଏବଂ ଶୋଇବାରେ ଅନିୟମିତତା ଏବଂ ଠିକ୍ ସମୟରେ ନ ଖାଇବା କାରଣରୁ ତାଙ୍କୁ ଏଭଳି ସଂକ୍ରମଣ ହୋଇଛି। ତାଙ୍କର କିଛି ଶ୍ୱାସକ୍ରିୟା ସମସ୍ୟା ମଧ୍ୟ ରହିଥିବା ଡାକ୍ତର ପରାମର୍ଶ ଅନୁଯାୟୀ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଅଲ୍ଟ୍ରାସାଉଣ୍ଡ ଏବଂ ରକ୍ତ ପରୀକ୍ଷା କରାଯାଇଥିଲା। ତେବେ ଆସନ୍ତାକାଲି ତାଙ୍କର ଅଲ୍ଟ୍ରାସାଉଣ୍ଡ ଏବଂ ସିଟି ସ୍କାନ୍ କରାଯିବ। ରାଣୀ ପଣ୍ଡାଙ୍କ କାନରେ ମଧ୍ୟ ସମସ୍ୟା ରହିଛି। ଏପରିକି ତାଙ୍କର ଗୋଟିଏ କାନର ପରଦା ମଧ୍ୟ ଫାଟି ଯାଇଛି।